ଶାଗ ତ ଆପଣମାନେ ବହୁତ ପ୍ରକାର ଖାଇଥିବେ, ହେଲେ ଏଇ ଶାଗକୁ ବହୁତ କମ୍ ଲୋକ ଖାଇଥିବେ। ସବୁ ଜାଗାରେ ଏଇ ଶାଗ ମିଳେନି। ପଶ୍ଚିମ ଓଡ଼ିଶାରେ ଏହି ଶାଗକୁ ବହଳ ଶାଗ ବା ବହଳ କଢ଼ ବୋଲି କୁହନ୍ତି। ଯଦି ଆପଣଙ୍କ ଆଡ଼େ ଏଇ ଶାଗ ମିଳୁଛି, ତେବେ ଏଇ ଶାଗକୁ ଆପଣ କ'ଣ କହୁଛନ୍ତି, ପ୍ଲିଜ୍ କମେଣ୍ଟ ଲେଖି ଜଣାଇବେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ବହଳ ଶାଗ ନେଇଛି। ବହଳ କଢ଼ ସାଙ୍ଗରେ ପତ୍ରକୁ ବି ନେଇଛି। ଆଉ ବହଳ କଢ଼କୁ ତା ଡେମ୍ଫରୁ ଏମିତି ଛିଣ୍ଡେଇ ନେବେ ଆଉ ସବୁକୁ ଭଲସେ ଧୋଇ ଦେଇଛି। ଗରମ କଡ଼େଇରେ ହାଫ୍ କପ୍ ପାଣି ଦେଇ ଗରମ ହେବା ପାଇଁ ରଖିଛି। ପାଣି ଗରମ ହେଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଦେବି ଆଉ ଅଳ୍ପ ତେନ୍ତୁଳି ଦେବି। ଧୋଇକି ରଖିଥିବା ବହଳ ଶାଗ ଆଉ ବହଳ କଢ଼କୁ ଦେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲସେ ଗୋଳେଇବି। ଆଉ କଭର୍ କରିକି ବହଳ ଶାଗକୁ ସିଝିବା ପାଇଁ ଦେବି। ଗୋଟେ ମିନିଟ୍ ପରେ ବହଳ ଶାଗ ଆଉ ଟମାଟୋ ଭଲସେ ସିଝି ଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗରମ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ସୋରିଷ ଦେଇ ଫୁଟେଇବି। ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି ଆଉ 2ଟା ଶୁଖିଲା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଲଙ୍କା ଦେବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଟିକେ ନରମ ହେବା ଯାଏଁ ଭାଜିବି। ବହଳ ଶାଗରେ ଟିକେ ଅଧିକ ପିଆଜ ଦେଲେ ହିଁ ଭଲ ଲାଗେ। ତ ପିଆଜ ଏଇଠି ଭଲସେ ଭାଜି ହେଇଯାଇଛି। ସିଝେଇକି ରଖିଥିବା ବହଳ ଶାଗକୁ ଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଭଲସେ ଭାଜିବି। ଶାଗ ଭାଜିବା ଭିତରେ ମୁଁ ଏଠି ବଡ଼ି ଭାଜିବି। ତ ତା ପାଇଁ ଗରମ ତେଲରେ ବଡ଼ିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଶାଗରେ ବଡ଼ି ଦେଲେ ବହୁତ ହିଁ ଭଲ ଲାଗେ। ତ ବଡ଼ି ଏଇଠି ଭଲସେ ଭାଜି ହେଇଗଲାଣି, ତାକୁ ଟିକେ ଗୁଣ୍ଡ କରିକି ବହଳ ଶାଗରେ ଦେବି ଆଉ ସବୁକୁ ଭଲସେ ଗୋଳେଇ ଏମିତି ଗୋଟେ ମିନିଟ୍ ଭାଜିବି। ତ ଶାଗ ଏଇଠି ପୁରାପୁରି ଭଲସେ ଭାଜି ହେଇଗଲାଣି। ତାକୁ ପଖାଳ କିମ୍ବା ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗେ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.